କ'ଣ ହେଲା? କାନ୍ଦି ପକେଇଲା ବସିକି। ଆଉ ଚିହ୍ନ, ଆଉ ଗୋଟେ ପେଲି ଦଉନୁ। ହସି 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 ପେଲି ଦେ।
22 ଥର ଭିତରକୁ ଯିବ, 22 ଥର, 22 ଥର ଭିତରକୁ ଗଲେ ଦଲି ହେଇଯିବ।
Welcome back ଆଉ ଏକ ଅନଦର ଭିଡ଼ିଓକୁ। ଆକ୍ଚୁଆଲି ସବୁବେଳେ ନା ଆମେ 4ଟା ରାତିରେ ଉଠିକି ବାଡ଼କୁ ଯାଉଥିଲୁ, କାହିଁକିନା ଯେଉଁ ଆମର କୋବି ଲାଗିଛି କାଟିବା ପାଇଁ। ତ ଆଜି କ'ଣ ଆମର ଅର୍ଡ଼ର ଧରାଯାଇଥିଲା କି ଗୋଟେ ଭୋଜିରେ 400 କିଲୋ କି 300 କିଲୋ ଦେବାର ଅଛି। ତ କାଲି 100 କିଲୋ ସେ ଅଲରେଡ଼ି ନେଇଯାଇଛି, ଆଜି 300 କିଲୋ ନେବାର ଅଛି। ତ ସେ ଆସିଲା ବେଳେ ପାଖାପାଖି 9ଟା ହେବ ବୋଲି କହୁଥିଲା। ତ ଆମେ ଏବେ 6ଟା ବେଳେ ବାହାରୁଛୁ, ତାକୁ କୋବି କାଟି ଆସୁଛୁ। ମୁଁ ଆଉ ଆମ ଏଣ୍ଟାୟାର ଫ୍ୟାମିଲି ୱିଥ୍ କାଳିଆ ବି ଯାଉଛି। ଆଉ ଦେଖିବା କି ବିଲରେ କେମିତି କୋବି ଫୋବି କାଟାଯାଏ। ଆଉ ଭିଡ଼ିଓକୁ ଜମାରୁ ବି ବିନା ସ୍କିପ୍ କରି ଦେଖିବେ। ଚାଲନ୍ତୁ, ୱିଦାଉଟ୍ ୱେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ସବୁ ରେଡ଼ି ହେଇଛନ୍ତି, ତୁଫାନ ବି ରେଡ଼ି ହେଇଛି। ତୁଫାନ ଚଷମା ବି ଇଆଡ଼େ ଅନେଇଲୁ, ଚଷମା ପିନ୍ଧିକି ସେ ଟୀକା ଭାଇଙ୍କ ପୁରା ଦେଖାଯାଉଛି। ମଞ୍ଜ ତ ମଞ୍ଜ ବି ରେଡ଼ି, ସମସ୍ତେ ଯିବାକୁ ପଡ଼ିବ। ତ ଇଏ ରହିଲା ଆମ ଗାଁର ଭ୍ୟୁ। ସକାଳୁ ସକାଳୁ କିଛି ଏମିତି ଦେଖାଯାଏ। ଲୋକମାନେ ଆହୁରି ମର୍ଣ୍ଣିଂରେ ଠିକ୍ସେ ଉଠିନାହାନ୍ତି, ଉଠିକି ଯିଏ ବିଲ ଆଡ଼କୁ ପଡ଼ିଲେଣି, ଆଉ ବଳକା ଯେଉଁ ଅଛନ୍ତି କାମ ଫାମ ଚାଲିଛି। ଯେଉଁ ଲାଇଟ୍ ଦେଖାଯାଉଛି, ଜଣେ ମ୍ୟାରେଜ୍ ଅଛି ଆଜି, ସେଥିପାଇଁ ତାର ସେଠି ଲାଇଟ୍ ବି ଲାଗିଛି। ଆଉ ରହିଲା ଇଏ ଆମ ଗାଁର ଆଡ଼ୁଆ ସାହି। ଆଡ଼ୁଆ ସାହି କିଛି ଏଇ ଷ୍ଟାଇଲରେ ଦେଖାଯାଏ। ତ ଏଠି ଆପଣମାନଙ୍କୁ ଏବେ ଗାଈ ଦେଖାହେଉଛି। ତ ମର୍ଣ୍ଣିଂ ଏବେ ନାହିଁ, ବର୍ତ୍ତମାନ ଯେତେବେଳେ ମୁଁ ସ୍କୁଲ ଟ୍ୟୁସନ୍ ଯିବାର, ତ ବହୁତ ଗାଈ ଥିଲେ ଏଠି ପ୍ରବଳ, ମାନେ ଏଇ ସାହି ଫୁଲ୍ ଭର୍ତ୍ତି ଥିଲା। ତ ଫାଇନାଲ୍ ଏବେ ଆଉଟ୍ ଅଫ୍ ଗାଁକୁ ବାହାରି ଯାଇଛୁ। ଇଏ ରହିଲା ଗାଁ ସାଇଡ଼୍ରେ ଯେଉଁ ଗ୍ରାଉଣ୍ଡ ଥାଏ। ଏଇ ଯେଉଁ ଛୋଟିଆ ଜାଗାଟା ଅଛି, ଏଠି ଆମେ ଆଗେ କ୍ରିକେଟ୍ ଖେଳିବାର, ବଟ୍ ଏଟାକୁ ଏବେ ଖୋଳା କରିକିନା ଧାନ ଫାନ ଯେଉଁ ବନ୍ଧାବନ୍ଧି କରିବା ପାଇଁ ୟୁଜ୍ କରିଦେଇଛନ୍ତି। ଟାୱାର ଆଗେ ବସିନଥିଲା, ଏବେ ରିସେଣ୍ଟଲି 2 ବର୍ଷ ହେଲା ବସିଛି ଆମ ଗାଁରେ। ଚାଲ ଚାଲ, ଜଲ୍ଦି ଚାଲ। ଆଉ ମର୍ଣ୍ଣିଂରେ ଆପଣ ଦେଖିପାରୁଥିବେ କେତେ କୁହୁଡ଼ି ବି ଅଛି ସକାଳୁ ସକାଳୁ। ଯେ 6ଟାରେ ଏତେ ଅଛି, ତ ଆମେ ଯେତେବେଳେ ମର୍ଣ୍ଣିଂରେ 4ଟାରେ ବି ଆସିବାର, ତ କେମିତି ଥିବ ଭାବିପାରୁଥିବେ। ଭ୍ୟୁ ବହୁତ ବଢ଼ିଆ ଅଛି ସକାଳୁ ସକାଳୁ। ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା ନା, ଯେଉଁ ଏଇ ବିଲ ଦେଖାହେଉଛି, ଆକୁ ଆମେ ଆମ ଗାଁରେ ବି ସମସ୍ତେ ଖତାଡ଼ି ବୋଲି କୁହନ୍ତି। ଆଉ ମୋ ପଛପଟେ ଯେଉଁଟା ଦେଖାହେଉଛି, ହେଉଛି ଆମ ଗାଁର ବାରିବନ୍ଧ। ବାରିବନ୍ଧ ଉପରକୁ ମୁଁ ଆସିଲା ବେଳେ ଆପଣମାନଙ୍କୁ ଦେଖାଇଦେବି। ଆଉ ଆ ପାଖରେ ଗୋଟେ ଛୋଟ କେନାଲ ପରିକା ସିଷ୍ଟମଟି ଅଛି, ସେ ଯେଠି ପାଣି ଆସିଲା ପରେ ନା ପୁରା ଏଇ ବିଲ ସାରା ଯେତେ ବି ବିଲ ଅଛି ସବୁ ପୁରା କଭର କରିନେଇଥାଏ। ତ ଯଦି କିଛି ଚାଷବାସ ହେଇଥିବ ନା, ସେଗୁଡ଼ାକୁ ପୁରା ପାଣିରେ ଧୋଇ ନେଇଯାଇଥାଏ, ତ ଲସ୍ ହୋଇଥାଏ। ଆଉ ଲସ୍ ବି ବହୁତ ହୁଏ ଚାଷୀମାନଙ୍କୁ ଆମ ଗାଁର। ଆକ୍ଚୁଆଲି ଦେଖ, ଇଏ ହେଉଛି ମୁଗ ଗଛ। ମୁଗ ଜଷ୍ଟ ଏମିତି ଫଳିକି ଥାଏ କଞ୍ଚା ଟାଇପ୍ରେ। ଯଦି ଆକୁ ଟିକେ ପାଚିଲା ପରିକା ହେଲେ ଆକୁ ନେଇକିନା ଯେଉଁ ମୁଗ ୟୁଜ୍ କରନ୍ତି। ଏଗୁଡ଼ାକୁ କଞ୍ଚାରେ ଖାଇଲେ ବି ବହୁତ ବଢ଼ିଆ ଲାଗେ। ବହୁତ ଗୁଡ଼ାଏ ଦେଖ, ଯୁଆଡ଼େ ବି ଦେଖିବେ ଓନ୍ଲି ମୁଗ ଗଛ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ବଟ୍ ବହୁତ ମୁଗ ଲଗାନ୍ତି। ଧାନ ସରିବା ପରେ ଲୋକ ଆମ ଏଠି ପ୍ରାୟ ମୁଗ ଲଗାନ୍ତି, ପ୍ଲସ୍ ଏଇ ଯେଉଁ ଗ୍ରୀନ୍ ମଟର ସେଗୁଡ଼ା ବି ଲଗେଇଥାନ୍ତି। ବହୁତ ବଢ଼ିଆ ଭ୍ୟୁ ଅଛି। ଥଣ୍ଡା ତ ଜଷ୍ଟ ଅଳ୍ପ ଅଳ୍ପ ହେଉଛି, ବଟ୍ ୱିଦାଉଟ୍ ଜ୍ୟାକେଟ୍ରେ ପଳେଇ ଆସିଛି। ଖାଲି ମନୋଜ ହିଁ ଜ୍ୟାକେଟ୍ ପିନ୍ଧିକି ଆସିଛି, ତାକୁ ହିଁ ଗାଁ ଯାରା ଶୀତ ତାକୁ ହିଁ ଅଛି ବୋଧେ। ଏଇ ବିଲକୁ ଛୋଟବେଳଠୁ ଆସି ଆସିକିନା ପ୍ରାୟ ପ୍ରାକ୍ଟିସ୍ ହେଇଯାଇଛି। ଏ ଯେଉଁ ହିଡ଼ଟା ଅଛି, ଆଘା ଟିକେ ଚଉଡ଼ା ଥିଲା, ବଟ୍ ଏଟାକୁ ଦୁଇ ସାଇଡ଼ରୁ ଦୁଇ ଜମିଦାରୀ ମାନେ ଏଇ ଯେଉଁ ସାଇଡ଼୍ ଅଛି, ଏଇ ସାଇଡ଼୍ ଦୁଇଟାକୁ କାଟି କାଟିକି ପୁରା ସରୁ କରିସାରିଲେଣି। ତ ଫାଇନାଲି ଆମ କୋବି ବାଗକୁ ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ କୋବି ବାଡ଼ କେମିତି ଥାଏ। ତ ସକାଳୁ ସକାଳୁ ସମସ୍ତେ ଆସିକିନା କୋବି କାଟିବାରେ ଲାଗିଗଲେଣି, କେବଳ ମୋର ହିଁ ଆବସେଣ୍ଟ ଥିଲା। ତ ମୁଁ ଏବେ ରିସେଣ୍ଟଲି ପହଞ୍ଚିଲି, ତ ଦେଖାଇ ଦେଉଛି ଆପଣ। ତ ଏଠି ସାଲ ଲାଇଟ୍ ବାଡ଼ି ବି ପଡ଼ିଛି, କାହିଁକିନା କୋବି ନେଇଯାଉଛନ୍ତି ବୋଲି ରାତିରେ ବି ଜଗିଥିଲେ। ତ ସମସ୍ତେ କୋବି କାଟିବାରେ ଲାଗିଛନ୍ତି ମର୍ଣ୍ଣିଂଠୁ ପାଖାପାଖି 5:30 ଲାଗିଥିଲେ। ମୋର ଆସିଲା ଲେଟ୍ ହେଲା। ତ ମର୍ଣ୍ଣିଂ ଷ୍ଟାର୍ଟ ହେଇକି ସନରାଇଜ୍ ହେଇଗଲାଣି। ପ୍ରାୟ ଭ୍ୟୁ ବଢ଼ିଆ ଅଛି ଏବେ ବି। ଆଉ କଣ୍ଟିନ୍ୟୁ ଚାଲିଛି ଆମର କୋବି କଟା ଏମିତି। କାଳିଆ ତୁଫାନେ।
ଜାଣିଛୁ ତ କହୁନା।
କିଏ ମା ଆଇଲା। ଏବେ ଆମ ବଡ଼ ମା ବି ଆସିଗଲେ କୋବି କାଟିବା ପାଇଁ। ଯାଉ, ଆମକୁ ଆଉ ଟିକେ ହେଲ୍ପଫୁଲ୍ ହେଇଯିବ, ଜଲ୍ଦି ବି କାମ ସରିଯିବ, ଟେନସନ୍ ନାହିଁ।
ତ ଫାଇନାଲି ସମସ୍ତେ ପଳେଇ ଆସିଛନ୍ତି, କୋବି କଟା ଚାଲିଛି। ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଅଛନ୍ତି। ଗାଁରେ କେବଳ ଏଇଟା ଫାଇଦା ଥାଏ କି ସମସ୍ତେ ମିଶିକି କାମ କରନ୍ତି।
ଏଠି କୋବି କାମ ବି ପୁରା ମସିନାରୀ ପ୍ରୋସେସ୍ ରହୁଛି। ଦେଖ, ଏଠି ଅଛି ଆମ ବାବା, ଯିଏକି କୋବି କାଟୁଛି। ଆଉ କୋବି କାଟିବା ପରେ ସିଏ ଦେଉଛି କାଳିଆକୁ। କାଳିଆ କ'ଣ କରିବ? ସବୁ କୋବି ଗୁଡ଼ା କଲେକ୍ଟ କରିକି ଆମ ଚିନୁକୁ ଦେଉଛି। ଚିନୁ ପୁରା ସେଟ୍ କରିକି ଅଖା ରଖୁଛି। ଆଉ ଅଖା ଧରିବା ପାଇଁ ମନୋଜ ବି ଅଛି। ମାନେ ଏଇଟା ଗୋଟେ ହେଇଗଲା ନା ମସିନାରୀ ସିଷ୍ଟମ୍। ଆଉ ଆଖିକୁ
ତ କୋବିକୁ ଏବେ ସବୁ କଲେକ୍ଟ କରିକି ଅଖାରେ ପ୍ୟାକିଂ କରାଯାଉଛି। ଖାଲି ହାଇଟା କଥାରେ ଆଉ କିଛି ନାହିଁ। ଏବେ ପୁରା ଅଖାରେ ସବୁ ରଖିବା ସରିଯାଇଛି, ଆଉ କାମ ସବୁ କଣ୍ଟିନ୍ୟୁ ଚାଲିଛି ସେପଟେ। ସନସେଟ୍ର ଭ୍ୟୁ ବି ବହୁତ ବଢ଼ିଆ ଅଛି। ରାତିରେ ଶୋଇଥିଲେ କେମିତି ଲାଗୁଥିଲା?
ରାତିରେ ପ୍ରବଳ ଥଣ୍ଡା ହେବା ଯୋଗୁଁ ନାକରେ ପାଣି ଭର୍ତ୍ତି ହେଇଛି। ଧର ଅଖା।
ଅଖଡ଼ା ପଡ଼ିଯିବନି। ଆରେ, ମତେ ଭାବୁଥିଲା ସୁତିଲି ଫିଟା ଲାଗିବନି କି କଥାଟେ ମତେ କହିଦେଲା ବୋଲେ ତା ମୁଗ ବିଡ଼ିଆ କୁଆଡ଼େ ଯାଉଛି ଆଉ।
That's talent. ଏବେ ଯଦି ଏଇଟାକୁ ବାନ୍ଧିକି ପୁରା ପ୍ୟାକିଂ କରାଯିବ, ତାପରେ ଯିଏ ନେବା ବାଲା ଆସିକି ନେଇଯିବ, ସରିଲା କାମ। ତ ଫାଇନାଲି କୋବି ପ୍ୟାକିଂ ହେଇଯାଇଛି ପୁରା ବସ୍ତାରେ ଫୁଲ୍। ଏମିତି ଅଲରେଡ଼ି 5-6 ବସ୍ତା ହେବ।
ଆଣ୍ଡରେ।
ତ
ଚକୁଡ଼ା ଚକୁଡ଼ା ପିଲା
ହଁ।
କି ପତ୍ର ଦଉଛୁ ରେ?
ପାଖାପାଖି 6ଟାରୁ ଆସିଥିଲୁ, ଏବେ କାମ ଅଧା ହେଇଛି। ଆହୁରି ବି କୋବି ପ୍ରୋସେସିଂ ଚାଲିଛି ଆମର। ମୋ ପଛ ଦେଖିପାରୁଥିବେ। ଆମ ଆସିବା ପୂର୍ବରୁ ସନରାଇଜ୍ ଅଧା ଥିଲା, ଏବେ ପୁରା ଉପରକୁ ପଡ଼ିଲାଣି। ଏଠି ଚାଲିଛି। ଏଇଟା 4 ନମ୍ବର ବସ୍ତା ପ୍ୟାକିଂ ହେଉଛି। ହଁ, ହେଲା ରେ ତୋର ଷ୍ଟାଇଲ୍। ନା, ଆମ ମୋବାଇଲଟା ଗିଲି ଦଉ କେତେବେଳେ। ଚାରିଟା ଯାକ ବସ୍ତା ପ୍ୟାକିଂ ହେଇଗଲା ପରେ ଟ୍ରାଏଲ୍ ପାଇଁ ଆମେ ଫାଷ୍ଟ ଘରକୁ ନେବୁ। ସେଠି ଓଜନ କରିକି ଦେଖିବୁ କେତେ କିଲୋ ଆସୁଛି। ତାପରେ ଯାଇକି ଯଦି ସର୍ଟେଜ୍ ହେବ ତ ଆଉଥରେ ନେବାକୁ ପଡ଼ିବ ଆମକୁ। ତ ଇଏ ରହିଲା ଆମର 5 ନମ୍ବର ବସ୍ତା ପ୍ୟାକିଂ ଚାଲିଛି ଏବେ। ତ କାଲି ପାଣି ମଡ଼ା ହେଇଛି ଅଲରେଡ଼ି। ଯଦି 22 ଥର ଭିତରକୁ ଯିବ ତ କାଦୁଅ ହେଇଯିବ, ସେଥିପାଇଁ ଏବେ କେଚ୍ ପ୍ରୋସେସିଂ ଚାଲିଛି। କ'ଣ ହେଲା? କାନ୍ଦି ପକେଇଲା ବସିକି। ଆଉ ଚିହ୍ନ, ଆଉ ଗୋଟେ ପେଲ ଦଉନୁ। ହସି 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 ପେଲ ଦେ।
22 ଥର ଭିତରକୁ ଯିବ।
22 ଥର।
22 ଥର ଭିତରକୁ ଗଲେ ଦଲି ହେଇଯିବ।
ସାର୍, ଆମ ଚକଲେ ସେ ବୋଇଲେ କିଛି ନାହିଁ ବୋଲେ ତ।
କହୁଛୁ I କାମ। ପୁରା ବଡି ବିଲ୍ଡର।
ମରିଗଲା ଆଜି।
ହାତ ଖାଲି ଲଗେଇ ତ।
ଧାନ କେତେ ନେଇଥିଲେ କହୁଛ? ତଳି କି ସବୁ ତମେ ନେଇ ଆଇଛ, ଜଣା ପଡ଼ିଲା ହେଲା। ଧରି ଯାଉନୁ, ତୁ ଆଣୁ ଯା, ଧରି ଯା।
ଚପଲ ପିନ୍ଧି ନା, ମୋ ଗୁଡ ଖସିବ।
ଗୋଡ଼ ଖସିରା ପାଇଁ କାଦୁବୁ।
ଧରି ବୋଲି କହୁଥିଲି, ସେପଟ ଅଛି।
ମା ଧରି ପଳା, ମା ଧରି ପଳା।
ମା ଚପଲଟା ଧରି ପଳାଇଲା ଘରୁ, ମୁଁ ଆଉଛି।
ନେଇପାରିବେ ନାହିଁ, ପକେଇଦେବ। ଆମେ 5 ବନା ପୁରା ଖାଲି।
ସେଥିରେ ଆଡଜଷ୍ଟ ହେଇଯିବ, ଜ୍ୟାକେଟ୍ ଅଛି। ଟେକ ଟେକ ଟେକ।
ଖାଲି ମଝିରେ ମୁଣ୍ଡ ମାର।
ଆଉ ଟେକୁ, ଆଉ ଭିଡ଼ିଓ କରି ଦେଖ ରେ, ଟେକୁ।
ହେଇଯିବ ମା, ତମେ ଟେକୁନା ମା।
ଏଟା କମ ଅଛି ସବୁଠୁ ହେଲା ହେଲା ସବୁ ଦେଖ ଖାଲି ଧର। ହବ ନା ଦେଖେ, ଓଜନ ଅଛି ସମାନ ନା?
ନେଇଯିଲ ତାକୁ।
ଧୀରେ ଦିଲ ଛାଟି ଦଉନୁ। ପାଛୁ ଟାଣୁ ଯାରେ।
ଏଇଟା କି ଧରିବ?
ଚପଲ ଥାଉ ଆଉଥରେ। ଏଇ ଧରେ।
ହୁଁ, ହେଇଯିବ ହେଇଯିବ।
ହେବ ନା? ତଳ ହାତ କରେ, ଉପର ହାତ କରିବା ଦରକାର। ଆରେ ଭାଇ, ସେଟା ଦିଆରେ।
ଏଇ ନାଇଁ, ସେପଟେ। ସେଠି ଉଲେଇ ଦେଲା, ଆଉ ନେଇପାରିଲାନି ସେ। ତ ସରିଲା।
ଚପଲ ଲଗାଇ।
ତ ଫାଇନାଲ୍ ଯେତେ ବି ସବୁ ବସ୍ତା କୋବି ଥିଲା, ସବୁ କମ୍ପ୍ଲିଟ୍ ହେଇଛି। ଏବେ ସବୁ ଧରି ପଡ଼ିଲେ, କେବଳ ମୋତେ ବାକି ଅଛି। ମଞ୍ଜ ଯେଉଁ ଆଗେ ନେଇଥିଲା, ସେଟା ସେ ଅଧା ରାସ୍ତା ରଖିଦେଇଛି, ସେଟାକୁ ମୋତେ କମ୍ପ୍ଲିଟ୍ କରିକି ନେବାକୁ ପଡ଼ିବ ଘରକୁ। ଆଉ କିଛି ନାହିଁ, ଦେଖାଯାଉ କ'ଣ ହେଉଛି। ଆଉ ଘରକୁ ଯାଇ ଖାଲି ଓଜନ କରିକି ମାପିବାର ଅଛି, ଆଉ କିଛି ନାହିଁ, ବାସ୍ ସେତିକି କାମ। ତ ଫାଇନାଲ୍ ସବୁ କାମ ସରିଯାଇଛି, ଏବେ ଆଉ ଯାଉଛୁ ଘରକୁ। ଆଉ ମଞ୍ଜୁ ତ ଆପଣ ଦେଖି ଚିହ୍ନି ପାରୁଥିବେ, ଘରେ ସିନା କିଛି କାମ କରିନଥିଲା, ଫାର୍ଷ୍ଟ ଟାଇମ୍ ଆଜି ବିଲକୁ ବି ଅଛି। ହାତରେ ତାର ଗୋଟେ ଚପଲ ଅଛି, ଦେଖୁଥିବେ। ତ ଆପଣ ଦେଖି ମଞ୍ଜୁ ଯେଉଁଗୁଡ଼ା କମ୍ପ୍ଲିଟ୍ କରି ବସ୍ତାଟା ମାନେ ସାହସ କରିକି ଧରି ପଳେଇଥିଲା, ସେଟା ଅଧା ରାସ୍ତାରେ ପକାଇ ଦେଇଛି, ସେଟା ମାନେ ନେବାକୁ ପଡ଼ିବ। ଟେକିବା ପାଇଁ ବି କିଏ ଲୋକ ନାହାନ୍ତି। ଆଉ ଏଇଟା ହେଉଛି ଆମ ମଞ୍ଜ ଯେଉଁ ନେଇକି ହିଡ଼ ରାସ୍ତା ମଝିରେ ହିଁ ରଖିଦେଇଛି, ସେ ଆଉ ନେଇପାରିଲାନି, ତାର କାପାସିଟି ଆଉ ନଥିଲା। ବହୁତ ବଡ଼ ବସ୍ତାଟି ଗୋଟେ ଧରି ଯାଉଛି ଏବେ, ଏତିକି ଅକାତ ଥିଲା ତା ଶେଷରେ। ନଦୁ। ତ ଫାଇନାଲି ଏବେ ଗାଁ ଭିତରୁ ଏଣ୍ଟ୍ରି କରିଯାଇଛୁ। ଆଉ ସେ ଚିନୁ କୋବି ବସ୍ତା ଧରିଛି। ଫାଷ୍ଟ ମନୋଜ ନେଲା, ମନୋଜ ଅଧା ରାସ୍ତା ରଖିଦେଲା। ସେକେଣ୍ଡଲି ମୁଁ ଧରିଲି, ଆଉ ମୁଁ ବି ପୁରା କମ୍ପ୍ଲିଟ୍ କରିପାରିଲିନି। ଆଉ ଆମ ଚିନୁ ଶେଷ ନାହିଁ ଧରି ତାକୁ ଆଣିବାକୁ ପଡ଼ିଲା। ରହିଲା ଆମ ଟ୍ୟୁସନ୍ ସାର୍ଙ୍କ ଘର, ଯେଉଁ ଗ୍ରୀନ୍ କଲର୍ଟା। ଟୁଟୁ ଭଞ୍ଜା, ଇଆଡ଼େ ଆଇଲୁ। ତ ମାମୁଁ କୁଆଡ଼େ ଯାଇଛି? ହଁ ହଁ, ତ ଜିତୁ ଆମ, ତ ଜିତୁ ଆମ। ହଁ, ଦେଖିନ ମୋବାଇଲଟା? ଦେଖ ତ, ଭିଡ଼ିଓ ମୁଁ କରୁଛି ନା। ଆଉ ସବୁ ଏଠି କଲେକ୍ଟ କରାହେଇଛି, 5 ବସ୍ତା ଓଜନ କରିବା ବାକି ଅଛି। ସେ ଲୋକ ନେବା ପାଇଁ ଅଟୋ ବି ଧରି ପଳାଇଛି। ଭଲା ଏବେ ଗାଧୋଇ ପଲ। ବାମଣ ବାପା, ବାମଣ ବାପା, ଇଏ ହେଉଛି ଆମ ବାମଣ ବାପାର ମିଲ୍। ତ ମୁଁ ପଚାରିବା ଭିତରେ ଏ ଜଣେ ଗାୟବ କରିଦେଲେଣି।
କବା ଦେଇଦିଆ। ଯା ପତ୍ର ଆଣେ, ଗାଇ ଦେବା ତା ପତ୍ର ଆଣେ, ପତ୍ର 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 ଗାଇ ଦେବା, ଗାଇ ଦେବା।
62।
62 କିଲୋ।
ଚଣ୍ଡେ ଗୁଡ଼ା, ଚଣ୍ଡେ ଗୁଡ଼ା। ତ ଫାଇନାଲ୍ କୋବିକୁ ନେଟ୍ ମାରି ରଖାଯାଇଛି, ଯେତେବେଳେ ଆସେ ସେ ଲୋକଟା ନେବ, ବାସ୍ ଏତିକି କାମ। ତ ଦେଖିବା ଆଗକୁ କ'ଣ ହେଉଛି। ଆରେ ଏ ଏ ଟମାଟୋ ଦେ ଓଇ।
ଓଇ।
ଗୋଟେ କାମ କରିଲେ ହବ।